ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେହି ପରିମାଣରେ ଜୋର ଧରିବାରେ ଲାଗିଛି ଚିକିଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଗାଁ ଗାଁ ବୁଲି ପ୍ରଚାର କରୁଥିବା ବେଳେ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ପାତ୍ରପୁର ବ୍ଲକର ବରଙ୍ଗ ଜୟନ୍ତୀପୁର ବି ନୂଆଗାଁ ପଞ୍ଚାୟତରେ ବହୁ ସମର୍ଥକଙ୍କୁ ନେଇ ଗ୍ରାମର ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 25 ବର୍ଷ ଧରି ବିଜେଡି ଏଠି ଶାସନ କରୁଥିବା ବେଳେ ଅଞ୍ଚଳରେ କୌଣସି ଆଖିଦୃଷ୍ଟିଆ ଉନ୍ନତି ହୋଇନାହିଁ। କେବଳ ପିସି କାରବାରରେ ଲିପ୍ତ ରହି ହୀନମାନର କାର୍ଯ୍ୟ କରାଯାଉଥିବା ବେଳେ ଚଳିତ ନିର୍ବାଚନରେ ଅଞ୍ଚଳରେ ପରିବର୍ତ୍ତନର ସ୍ୱର ତୀବ୍ରତର ହେବା ସହ ବିଜେପି ପ୍ରତି ଜନସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳୁଛି। ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।